ଦେଖିବା ତୁମ ମଟନ
ମାଂସ।
ପୁରା ବଙ୍ଗାଳୀ ହେଇଗଲେଣି ନାଇଁ କି କାଲକାଟାରେ ରହିକି? ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସୋନାଲି, ମୁଁ welcome କରୁଛି ଆପଣମାନଙ୍କୁ ଆପଣମାନଙ୍କ ଚ୍ୟାନେଲକୁ, ଯାହାର ନାଁ ଲାଇଫ୍ ମଜା ଆଣ୍ଡ ମସ୍ତି। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି କି ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ପେଜ୍କୁ ଯାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ମୋ ଚ୍ୟାନେଲର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ଫ୍ରାଇଡେ, ଟାଇମ୍ ଆସି 10ଟା ବି ହେଲାଣି। ସକାଳର ପ୍ରାୟ ମେଜରିଟି ସବୁ କାମ ସରିଯାଇଛି, ଜଳଖିଆ ଖିଆ ବି ସରିଯାଇଛି। ଏବେ ବସି ଭାବୁଥିଲି କ'ଣ କରିବି, ବଟ୍ ବହୁତ ସାରା କପଡ଼ା ଅଛି, ତାକୁ ଆଗେ ସର୍ବପ୍ରଥମେ ଫୋଲ୍ଡ କରିବି, କାହିଁକିନା 2-3 ଦିନ ହେଲାଣି ଗୋଟେ ଜାଗାରେ ସେସବୁ ଗଦା ହେଇ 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 ବହୁତ କପଡ଼ା ହେଇଗଲାଣି। ତ ତାକୁ ଏବେ ଆଗେ ଫୋଲ୍ଡ କରିବି, ତାପରେ ଯାହା ରୋଷେଇବାସ କରିବି। ବାହାରେ ବହୁତ ବର୍ଷା ହେଉଛି। ଏ ବର୍ଷାକୁ ଦେଖି ସାଙ୍ଗମାନେ ବି ସବୁ ଫୋନ୍ କଲେଣି କି ଚାଲ ଆଜି ଆମେ ଫିଷ୍ଟ କରିବା। ତ ଫିଷ୍ଟ କେତେ ଦୂର କ'ଣ ହେବ ସେଇଟା ଜଣା ନାହିଁ, ବାସ୍ କଥାବାର୍ତ୍ତା ହେଇକି ସେଇଟା ହୋଲ୍ଡ ହେଇକି ଅଛି, ଜଣାପଡ଼ିବ ଲଞ୍ଚ ପରେ, କାହିଁକିନା ଫିଷ୍ଟ ଏବେର ପ୍ଲାନିଂ ନାହିଁ, ରାତି ପାଇଁ ଅଛି। ଏବେ ବହୁତ ହି ବର୍ଷା ହେଉଛି ବାହାରେ, ମୁଁ ଦେଖାଉଛି ରୁହନ୍ତୁ ବାହାରେ କେତେ ଜୋରେ ବର୍ଷା ହେଉଛି। ବାହାରେ ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ଏକରେ ଶୀତକୁ ଦୁଇରେ ବର୍ଷା, ଜ୍ୱର ଥଣ୍ଡା ନ ହେଉଥିଲେ ଆଗ ହେଇଯିବ, ବେଶୀ ତ ପିଲାମାନଙ୍କୁ। ଅଦିନିଆ ବର୍ଷା ନା, ତ ସେଥିଲାଗି ବେଶୀ ଜ୍ୱର ଥଣ୍ଡା ଧରିଯାଏ। ଏଇ ପାଗରେ ମନ ହେଉଛି ଖାଲି ଖାଆନ୍ତ ଆଉ ଶୋଇପଡ଼ନ୍ତ। ଏତିକି କପଡ଼ା ଗଦିଛି, ତାକୁ ଏବେ ସବୁ ଫୋଲ୍ଡ କରିବି। ଗୋଟେ ଘଣ୍ଟା ଲାଗିବ ଆକୁ ସବୁ ସାଇଜ୍ କରିକି ସବୁ ଜାଗାରେ ରଖିବା ପାଇଁ। ଆଗ ମୁଁ ଏଇ କପଡ଼ା ଗୁଡ଼ା ସବୁ ଫୋଲ୍ଡ କରି ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଆକ୍ଚୁଆଲି ବହୁତ ଦିନ ହେଲାଣି କପଡ଼ା ଫୋଲ୍ଡ ହେଇନଥିଲା, ତ ସେଥିଲାଗି ବହୁତ କପଡ଼ା ରହିଯାଇଥିଲା। ତାକୁ ମୁଁ ଡେଲି ତୋଳିକି ଆଣିକି ଗୋଟେ ଜାଗାରେ ବାସ୍ ଗଦେଇ ଦେଉଥିଲି, ଆଉ ସେଇ ରହି ରହିକି ବହୁତ କପଡ଼ା ହେଇଯାଇଥିଲା। ଫାଇନାଲି ତାକୁ ଆଜି ଫୋଲ୍ଡ ସବୁ କରିଦେଇଛି। ଟାଇମ୍ ବି ହେଇଗଲାଣି, ଲଞ୍ଚ ଏପର୍ଯ୍ୟନ୍ତ କିଛି କରିନି, ଯାଉଛି ଲଞ୍ଚ ପ୍ରିପେୟାର କରିବି। ଚାଲନ୍ତୁ ଯିବା ଲଞ୍ଚ ପ୍ରିପେୟାର କରିବା, ତାପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଲଞ୍ଚ ପାଇଁ ଏପଟେ ମୁଁ ଭାତ ଡାଲି ବସେଇ ଦେଇଛି, କିଛି ସ୍ନାକ୍ସ ମୁଁ ନେଇକି ଯିବି। ସେପଟେ ସତ୍ୟ ଅଫିସ୍ କାମ କରୁଛନ୍ତି, ସେ ଖାଇବେ। ଗେଲୁ ଗେଲୁ, ଏଇ ଏ ପାପା ସହିତ ଆସି ଖାଅ, ଏଇଠି ଦେଇଛି ଖାଇବ। ଏଇ ଏଇ କ'ଣ ହଉଛି? ଏଇ କିଏ ନବ ତମକୁ? କାହାକୁ ନବ? ଆଁ, କାହାକୁ ମାରିବ? ୟନ୍ସକୁ ମାରିବ? କେତିକି ଦୁଷ୍ଟ ହବା କଥା ହୋ, ଆସ ଲଞ୍ଚ କରିବୁ ଆସେ। କହୁଛି ଲାଇଟାକୁ ମାରିବ। ଆ ଗେଲୁ, ଲଞ୍ଚ କରିବୁ ଆ। ସନ୍ଧ୍ୟା ହେଇଗଲାଣି। ଦିନରେ ଆମର ଯେଉଁ ପ୍ରୋଗ୍ରାମଟା ଥିଲା କି ଆମେ ଫିଷ୍ଟ କରିବୁ ବୋଲି, ସେଇଟା ଫାଇନାଲି ସକ୍ସେସଫୁଲ୍ ହେଲା। ଆଉ ମୁଁ ଆସିଛି ଏଠି ଜଣେ ଭାଉଜଙ୍କ ଘରକୁ, ତାଙ୍କରି ଘରେ ହିଁ ଆମେ କରିବୁ। ଦେଖଉଛି, ପିଲାମାନେ ଏଠି ଖେଳୁଛନ୍ତି, ସବୁ ଖେଳରେ ବିଜି। ମଟନ କଷାଟା ଆମର ଅନ୍ the process ଅଛି। ମିସ୍ ନିକି, ହାଇ କର।
ହାଇ।
ମିସ୍ ନିକି ଆଜି ଆମର ମଟନ ରାନ୍ଧୁଛନ୍ତି, କାରଣ ସିଏ ହିଁ ଟିକେ ଭଲ ରାନ୍ଧନ୍ତି।
ନା ନା ନା, ମୁଁ ଠିକ ଠାକ ହିଁ କରେ।
ଖାଇଲେ ଜଣା ପଡିବ ସେ ଆଜି କେମିତି କଣ ରାନ୍ଧିଛନ୍ତି।
ମଟନ ଗୋଲବାରି।
କଣ କଣ ନାଁ ଦେଇଛ?
ମଟନ ଗୋଲବାରି।
ଦେଖିବା ତୁମ ମଟନ
କଷେ ମାଂସ।
ପୁରା ବଙ୍ଗାଳୀ ହେଇଗଲେଣି ନାଇଁ କି କାଲକାଟାରେ ରହିକି? ଦେଖିବା ତୁମ ମଟନ ଗୋଲବାରି ଆଜି କେମିତି ଲାଗୁଛି। ସେପଟେ ଆମର ଭାଉଜ ଚାହା ବସେଇଛନ୍ତି ପିଇବା ପାଇଁ। ପିଲାମାନଙ୍କର ଖେଳ ଚାଲିଛି। ଭାଇ ବସି ଟିଭି ଦେଖୁଛନ୍ତି। ଭାଇ, ହାଇ କୁହନ୍ତୁ। ଇଏ ଆମର ଭାଉଜ।